ଗତ କିଛି ମାସ ହେବ ରାଜ୍ୟ ତଥା ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ତା ସହିତ ଆମ ଜିଲ୍ଲାର ବିଭିନ୍ନ ଥାନାଗୁଡ଼ିକରେ ଅଧିକାରୀ ତଥା ପୋଲିସ କର୍ମଚାରୀଙ୍କ ନାମରେ ନାରୀମାନଙ୍କର ସଙ୍ଗୀନ ଅଭିଯୋଗ ତଥା ସେମାନଙ୍କୁ ନ୍ୟାୟ ମିଳୁନଥିବା ଘଟଣା ସବୁ ଆସିବାରେ ଲାଗିଛି। ସମ୍ପୃକ୍ତ ଅଧିକାରୀ ତଥା କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ପୋଲିସଙ୍କ ଉପରେ ଜନସାଧାରଣଙ୍କର ବିଶ୍ୱାସ ଓ ଭରସା ଉଠିଯିବ। ଏଣୁ ନିମ୍ନଲିଖିତ ଥାନା ଓ ଅଭିଯୋଗ କରିଥିବା ଥାନା ଅଧିକାରୀଙ୍କ ବିଷୟରେ ଅବଗତ କରୁଛୁ। ମୋରଡ଼ାରେ ଥାନା ଅଧିକାରୀଙ୍କ ବିରୋଧ ପୀଡ଼ିତା ନାବାଳିକାର ବାପା ମାଙ୍କ ସଙ୍ଗୀନ ଅଭିଯୋଗ, ତାଙ୍କ ବିରୋଧରେ ଅଭିଯୋଗ ପୂର୍ବରୁ ମଧ୍ୟ ହେଉଛି। ଝାରପୋଖରିଆ ଥାନା ଅଧିକାରୀଙ୍କ ବିରୋଧରେ ଅଭିଯୋଗ। ଶୁଲିଆପଦା ଥାନାର ଏଏସ୍ଆଇଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ପୀଡ଼ିତାଙ୍କ ତରଫରୁ ହେଉଛି। ଏସବୁ ଅଭିଯୋଗର ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜଣାଉଛୁ। ଏହା ଆପଣଙ୍କର ବିଭାଗର କାର୍ଯ୍ୟକ୍ରମ। ଏଭଳି ଆପଣଙ୍କର ବିଭାଗରେ ଘଟେ ଆମେ କାହାକୁ ଦାବି କରିବା ବାଧ୍ୟ ହୋଇ ଆମେ ଆନ୍ଦୋଳନକୁ ଯିବୁ ବୋଲି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସ କହିଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ନିଜେ ମୁଖ୍ୟମନ୍ତ୍ରୀ ଏହି ଘରୋଇ ବିଭାଗ ଦାୟିତ୍ୱ ଅଛନ୍ତି। ପୋଲିସ ବିଭାଗର କର୍ମଚାରୀଙ୍କ ଏଭଳି ବ୍ୟବହାର ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବାକୁ ଚକ୍ରାନ୍ତ କରୁନାହାନ୍ତି ତ? ଥାନାଗୁଡ଼ିକ ଆମ ଥାନା ଜାଗାରେ ମୋ ଥାନା ବୋଲି କର୍ମଚାରୀମାନେ ଭାବୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଦିବାକର ସୋରେନ, ସୁଜିତ ବେହେରା, ସହର ସଭାପତି ତାରେନ ସେନାପତି, ଗେଡୁ ମହାନ୍ତ, ଯୁବନେତା ଅମୀର ଖାନ, ପବିତ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ସାରସକଣାରୁ ମୋନାଲିସାଙ୍କ ରିପୋର୍ଟ, ନିରପେକ୍ଷ।